Reporters Today, Odisha's fastest growing web news channel.
ଆସନ୍ତା ମାସରେ ଖଣି ନିଲାମ କରାଯିବ। ଏନେଇ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜୁଲାଇ ଶେଷ ସୁଦ୍ଧା 5ରୁ 10ଟି ଖଣି ନିଲାମ ହେବ ଏବଂ 2020 ସୁଦ୍ଧା 24ଟି ଖଣି ନିଲାମ ହେବ। ନିଲାମରେ ବାଧା ସୃଷ୍ଟି ନ ହେବା ସେ ନେଇ ବିଭାଗ ସଜାଗ ରହିଛି। ଶିଳ୍ପ ସଂସ୍ଥାକୁ ଯେତେ କଞ୍ଚାମାଲର ଅଭାବ ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯିବ। କୋଇଲା ରୟାଲିଟି ବୃଦ୍ଧି ପାଇଁ କେନ୍ଦ୍ର ନିକଟରେ ବାରମ୍ବାର ଦାବି କରାଯାଉଥିବା ସତ୍ତ୍ୱେ କେନ୍ଦ୍ର ଏହା ଉପରେ ପଦକ୍ଷେପ ନେଉନି। ଏହାଦ୍ୱାରା ଓଡ଼ିଶାର ବିପୁଳ ପରିମାଣର ରାଜସ୍ୱ ହରାଉଛି ବୋଲି ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ମାନେ ଆମେ କହିଛୁ ଆଉ ଏଇ ବର୍ଷ, ଏଇ ଆସନ୍ତା ମାସ ଭିତରେ ଆମେ କିଛି ଅକ୍ସନ୍ କରିବୁ, ମାଇନିଂ କରିବୁ। ଆମର ପୁରା ରେଡ଼ି ହେଇଗଲାଣି, ପ୍ରାୟ 36ଟା ମାଇନିଂ ରେଡ଼ି ହେଇଗଲାଣି ଅକ୍ସନ୍ ପାଇଁ। ଆମେ ଏଇ ଅଳ୍ପ ଦିନ ଭିତରେ ସେସବୁ ମାଇନିଂ ଧୀରେ ଧୀରେ ଯାହା 5ଟା 10ଟା ଯାହା ହେବ, ମାଇନିଂ ରେଡ଼ି ହେଇଯିବ। କାରଣ SBI ଯାହାକୁ ଦିଆହେଇଛି, ଯେଉଁମାନେ ଆମର କରୁଛନ୍ତି, ସେ କାର୍ଯ୍ୟକ୍ରମ କରୁଛନ୍ତି, ଟେଣ୍ଡରିଂ କାମ ପ୍ରୋସେସ୍ କରୁଛନ୍ତି, ଅକ୍ସନ୍ ପ୍ରୋସେସ୍ କରୁଛନ୍ତି, ଆଉ ଦିଆହେଇଛି, ସେ ଯେତିକି କାମ ଶେଷ କରିକି ଦେଇପାରିବେ। ଆଉ ଯେତିକି ମାଇନିଂ ଆମେ ତାକୁ ସେ କାର୍ଯ୍ୟକ୍ରମ ଆମେ ସବୁ ଅକ୍ସନ୍ ଯିବୁ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।